ରେଟ୍ ଆସିବ 2,95,000।
ତ ଟାୟାର ପୁରା ନୂଆ ଅଛି।
ଆଗ ତ ନୂଆ ପଡ଼ିଛି, ପକାଣିଆ ହେଇଛି, ପଛଟା ପକେଇକି ଦେବା।
ପଛ ଟାୟାରଟା ଆପଣ ନୂଆ ଲଗେଇକି ଦୁଇଟା ହାରା ଦେବେ ନା କି?
ଆଉ ଆସିବ ଏଇଟା 50 HP, Two wheel 50 HP।
ଆଚ୍ଛା, ଏଇଟା 50 HP, two wheel ଡ୍ରାଇଭ୍ରେ।
5 ଫୁଟିଆ ବି ଅଛି, 6 ଫୁଟିଆ, 6.5 ଫୁଟିଆ, 7.5 ଫୁଟିଆ।
ଆଜ୍ଞା, ଏଇଟା ବି ତ ନୂଆ ଟାୟାର ଲାଗିଛି ନାଇଁ କି?
ପଛ ବି ନୂଆ, ଆଗ ବି ନୂଆ। ଗୋଟେ
ତ ଏଠି ମହିନ୍ଦ୍ରାର ବହୁତ ସାରା କଲେକ୍ସନ୍ ଅଛି, ଏଠି ମେସିର ଆହୁରି ଗୋଟେ ଟ୍ରାକ୍ଟର ଅଛି।
ମେସି ଫର୍ଗୁସନ୍ 7250 ଏଠି।
ଆଉ ଆପଣମାନେ ନିଜେ ଫିଜିକାଲି ଆସନ୍ତୁ, ଗାଡ଼ି ଯଦି ଚାହିଁବେ ଚଲେଇକି ବି ଦେଖିପାରିବେ, ଗାଡ଼ି କଣ୍ଡିସନ୍ କେମିତି ଅଛି ସେଇ ହିସାବରେ ମିସ୍ତ୍ରୀ ବି ଯଦି ଆପଣ ଚାହିଁବେ ନେଇକି ଆସିପାରିବେ ନା।
ଚଲେଇକି ଦେଖିପାରିବେ, ମିସ୍ତ୍ରୀ ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ।
ଆଚ୍ଛା, ଇଏ ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ରହୁଛି, ଏ ବି ବଡ଼ ଚକ ରହୁଛି ନା କି?
ଆଜ୍ଞା, ଟିକେ କମ୍ ରହିବ ଆଉ 2 ଲକ୍ଷ 30, 40, 20 ଏମିତି ଆସିବ ଆଉ।
ଓ ହଉ, ଠିକ୍ ଅଛି।
DI
ଆଚ୍ଛା, ଏଠି ବି ରହିଛି ସେଇ ମଡ଼େଲ୍, ଏଠି ବି ସେଇ ମଡ଼େଲ୍ ରହିଛି।
ସେମ୍ ମଡ଼େଲ 3 ଲକ୍ଷ।
3 ଲକ୍ଷ ରଖିଛନ୍ତି ରେଟ୍।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଯେଉଁ ଗାଡ଼ି ରେଟ୍ଟା କହୁଛନ୍ତି ଏଥିରେ କ'ଣ RTO registration include ଅଛି ନା ତାର ଅଲଗା ରୁହେ?
ନା, ଆମେ ସେଇଥିରେ ହିଁ ସବୁ କିଛି କରିକି ଦେବା, ସବୁ କାଗଜପତ୍ର, ଇନ୍ସୁରାନ୍ସ, ଫିଟନେସ୍ ସବୁ କରିକି ଦେବା।
ସେଇ ହିସାବରେ ଭିତରେ ଆପଣ RTO registration କରିକି ପୁରା। ତ ଏପଟେ ଅଛି ସୋନାଲିକାର ଫୋର୍ ହ୍ୱିଲ୍ ଡ୍ରାଇଭ୍, ଦେଖିପାରୁଥିବେ, ବଢ଼ିଆ ଟାୟାର ସବୁ କଣ୍ଡିସନ୍ ବି ବଢ଼ିଆ ଅଛି। ବର୍ତ୍ତମାନ ଷ୍ଟକ୍ ଅଛି 2.5 ଲକ୍ଷ ଟଙ୍କାରୁ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଷ୍ଟକ୍ ଅଛି। ତ ଦେଖିପାରୁଥିବେ ଏଠି ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ଭଲ କଣ୍ଡିସନର ଟ୍ରାକ୍ଟର ଅଛି, ଯାହାକି ଆପଣମାନେ ମାତ୍ର 1.5 ଲକ୍ଷ ଟଙ୍କା ଦେଇ ମଧ୍ୟ ଲୋନ୍ରେ ଘରକୁ ଏଇ ଟ୍ରାକ୍ଟର ଗୁଡ଼ିକ ନେଇଯାଇପାରିବେ। ତ ନମସ୍କାର, ଜୟ ଜଗନ୍ନାଥ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ଆମେ ଆସିଛୁ ଆମ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ମା ଲକ୍ଷ୍ମୀ ଅଲ୍ ଟ୍ରାକ୍ଟରକୁ। ଆଉ ଏଇ ସୋରୁମ୍ରେ ବହୁତ ନାନା ପ୍ରକାରର ସବୁ ଟ୍ରାକ୍ଟର ରହିଛି, ଯାହାକି two wheel drive, four wheel drive, ଆଉ ବହୁତ ଭଲ ଭଲ କଣ୍ଡିସନର ଟ୍ରାକ୍ଟର ରହିଛି। ଯଦି ଆପଣ ଗୋଟେ କମ୍ ଦାମରେ ଭଲ ଟ୍ରାକ୍ଟର ନେବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଏଠି ନିଶ୍ଚୟ ଆପଣଙ୍କ ମନପସନ୍ଦ ଟ୍ରାକ୍ଟର ମିଳିଯିବ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରଦୀପ ଭାଇ। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ତ ଆପଣଙ୍କର ଯେଉଁ ଏଇ ସୋରୁମ୍ଟା ରହୁଛି, ଟିକେ ଆଡ୍ରେସଟା ଆମ ଭିଉର୍ସମାନଙ୍କୁ କହିଥାନ୍ତେ।
ଆଜ୍ଞା, ଏଇଟା ଆମ ବାରିପଦା ଦାମୋଦରପୁର।
ଆଚ୍ଛା, ତ ଯଦି ଆପଣମାନେ ବାରିପଦା ସହର ମୁର୍ଗାବାଡ଼ିରୁ ଆପଣ କୁଳିଅଣା କିମ୍ବା କୁଚେଇ ଆଡ଼େ ଯାଆନ୍ତି, ତ ସେଠି ଯେଉଁ ଟ୍ରେନ୍ ଲାଇନ୍ଟି ପଡ଼ୁଛି, ଓଭରବ୍ରିଜ୍ଟା, ଓଭରବ୍ରିଜ୍ ପହଞ୍ଚିବା ଆଗରୁ ଡାହାଣ ସାଇଡ଼୍ରେ ଦେଖିପାରୁଥିବେ। ଏବେ ଡ୍ରୋନ୍ ଫୁଟେଜ୍ ଆପଣମାନେ ଦେଖିପାରୁଥିବେ ଏଠିକା ସୋରୁମ୍ଟି। ଆଉ ଏଠି ସବୁ ଟ୍ରାକ୍ଟର ଗୁଡ଼ା ସବୁ ବାହାରେ ରହିଛି। ଆଉ ସୋରୁମ୍ଟା ଭାଇ କେତେବେଳେ କେତେବେଳେ ଖୋଲା ରହୁଛି, କେଉଁ ଦିନ ଖୋଲା ରହୁଛି ଟିକେ କହିଥାନ୍ତେ।
ଆମ ସୋରୁମ୍ ସବୁଦିନ ଖୋଲା ହୁଏ, ବନ୍ଦ ରୁହେନି। 9ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ସନ୍ଧ୍ୟା 7ଟା ଯାଏଁ ଖୋଲା ରହୁଛି ନୁହେଁ କି? ତ ଏବେ ଭିଡ଼ିଓ ସାମ୍ନାରେ ଏଠିକାର ସୋରୁମ୍ର ମୋବାଇଲ୍ ନମ୍ବରଟି ବି ଆସୁଛି। ଆପଣମାନେ ଯଦି ଏଠାକୁ ଆସିବା ପାଇଁ ଚାହାନ୍ତି, ଆଉ ଯଦି ଆପଣଙ୍କର କିଛି ମନପସନ୍ଦର ସ୍ପେସିଫିକ୍ ଟ୍ରାକ୍ଟର ଥାଏ, ତ ଏଇ ନମ୍ବରରେ ଆପଣମାନେ କଲ୍ କରିକି ବୁଝିପାରିବେ। ଆଉ ଏଠାକୁ ଆସିବା ପାଇଁ ଚାହିଁଲେ ମଧ୍ୟ ଏଠିକାର ସାର୍ ଅଛନ୍ତି ଭାଇ, ତ ତାଙ୍କ ସହିତ ମଧ୍ୟ ଦେଖା କରି ସବୁ ଦେଖିପାରିବେ। ତ ଆପଣଙ୍କ ପାଖରେ କେତେ ଟଙ୍କାରୁ ଷ୍ଟାର୍ଟିଂ ସବୁ ରହୁଛି ଟ୍ରାକ୍ଟର?
ଷ୍ଟାର୍ଟିଂ ଆମର ଆସିବ 2,50,000।
ମାନେ ବର୍ତ୍ତମାନ ଷ୍ଟକ୍ ଅଛି, ସେ ତ ପୁଣି ସେଲ୍ ହେଲେ କେତେବେଳେ ହେଉଛି ଅଧିକା ଦାମରେ ବି ଆସିବ।
ହଁ,
ତ ସେଟା ବର୍ତ୍ତମାନ ଷ୍ଟକ୍ ଅଛି 2.5 ଲକ୍ଷ ଟଙ୍କାରୁ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଷ୍ଟକ୍ ଅଛି। ସମୟ ସହିତ ସେଟା ବଢ଼ିଯାଏ, କମିଯାଏ, ସେଗୁଡ଼ା ଟ୍ରାକ୍ଟର ସେଲ୍ ହେଇଗଲେ ତ ଆଉ ରହିବନି।
ନା,
ତ ଆପଣଙ୍କର ଯେଉଁ ଲୋନ୍ ଫ୍ୟାସିଲିଟି ବି ରହୁଛି ବୋଧେ?
ଆଜ୍ଞା, ରହୁଛି।
ଲୋନ୍ ଫ୍ୟାସିଲିଟି ରହୁଛି। ଆଉ ଯଦି କେଉଁ ଭାଇମାନେ ତାଙ୍କର ଯେଉଁ ଅଲଗା ଟ୍ରାକ୍ଟର ଥିବ, ତ ସେଇ ଟ୍ରାକ୍ଟରକୁ ଦେଇକି ଏକ୍ସଚେଞ୍ଜ କରି ନେବା ପାଇଁ ଚାହାନ୍ତି, ହେଇପାରୁଛି ତ?
ଏକ୍ସଚେଞ୍ଜ ବି ହେଇପାରୁଛି।
ଆଉ ଯେମିତିକା ଆମେ ଦେଖିଲୁ ଆପଣଙ୍କର ୱାର୍କସପ୍ ବି ଅଛି, ତ ଏଠି ଯେଉଁମାନେ ବି ଆପଣଙ୍କ ପାଖରୁ ଟ୍ରାକ୍ଟର ନେଉଛନ୍ତି, ସେ ପରେ ସର୍ଭିସ୍ ବି ପାଇବେ।
ଆଜ୍ଞା। ଆଜ୍ଞା।
ତ ବଢ଼ିଆ ଲାଗିଲା ଯେଉଁ ସବୁ ସର୍ଭିସ୍ ଦେଉଛନ୍ତି ଭାଇ। ତ ଆପଣଙ୍କର ଯେଉଁ ଟ୍ରାକ୍ଟର ରହୁଛି, ମାନେ ଆମର ଯେଉଁ ଏବେ ତ ମୟୂରଭଞ୍ଜ ଜିଲ୍ଲା ରହୁଛି, ତ ଆଉ ବାହାରୁ ବି ଆସି ଲୋକ ନେଉଥିବେ ବୋଧେ?
ହଁ, ବାହାରୁ ବି ଆସିକି ନେଉଛନ୍ତି।
କାଇଁ ଆମେ ଦେଖିଲୁ ଏତେ ସବୁ ଟ୍ରାକ୍ଟର ଷ୍ଟକ୍ ରଖିଛନ୍ତି, ମାନେ କଣ୍ଡିସନ୍ ତ ସବୁ ପୁରା ଓକେ ରଖିଛନ୍ତି।
ଆଜ୍ଞା।
ତ ଟିକେ ଟୁ ହ୍ୱିଲ୍ ଡ୍ରାଇଭ୍ରୁ ଷ୍ଟାର୍ଟ କରିଦେବା ତାହେଲେ।
ଆଜ୍ଞା।
ତ ଏବେ ଆମେ ସୋରୁମ୍ ବାହାରକୁ ପଳେଇ ଆସିଲୁ। ବାହାରେ ବି ତ ବହୁତ ସାରା ଟ୍ରାକ୍ଟର ଅଛି ଭାଇ।
ଆଜ୍ଞା।
ତ ଏଇଠୁ ଷ୍ଟାର୍ଟିଂ କରିବା।
ଆଜ୍ଞା।
ତ ଇଏ ଜନ୍ ଡିଅରର ହେଉଛି 5042 ଡି ରହୁଛି ନାଇଁ କି?
5042 ଡି। ଆଜ୍ଞା।
ଇଏ ଟୁ ହ୍ୱିଲ୍ ଡ୍ରାଇଭ୍ ରହୁଛି। ଇଏ କେତେ ବର୍ଷ ଗାଡ଼ି?
ଇଏ ଆସିବ 2019ର ଗାଡ଼ି।
2019 ମଡ଼େଲ୍ ରହୁଛି।
ଆଜ୍ଞା।
ଆଚ୍ଛା, ୟାର କେତେ HP, କେତେ କ'ଣ ପାୱାର ରହୁଛି?
ୟାର HPଟା ଆସୁଛି 42।
ଆଚ୍ଛା, 42 HP ରହୁଛି ନା?
42 HP।
ତ ଏସବୁ ଗାଡ଼ିର ବି ମାନେ ଆପଣ ଯଦି କିଏ ନିଅନ୍ତି, ଲୋନ୍ର ଫ୍ୟାସିଲିଟି ରହୁଛି?
ଆଜ୍ଞା।
ଫାଇନାନ୍ସ ହେଇଯିବ ନା କି?
ଫାଇନାନ୍ସ ହେଇଯିବ।
ଆଚ୍ଛା, ତ ଗାଡ଼ି ବି ଦେଖିପାରୁଥିବେ ଏବେ କଣ୍ଡିସନ୍ କେମିତି ଅଛି। ଗାଡ଼ିଟା ଟିକେ ଦେଖେଇ ଦିଅ। ଗାଡ଼ିର ଟାୟାର ପୁରା ସବୁ ତ ଆପଣ ଏଗୁଡ଼ା ତ ଚେଞ୍ଜ କରିକି ପୁରା ଦିଅନ୍ତି ନା କି?
ପୁରା ନୂଆ ଅଛି। ଆଜ୍ଞା, ଆମେ ଗାଡ଼ି ଦେଲେ ମାନେ ଗାଡ଼ି ଯେଉଁଟାରେ ଯେଉଁଟା ଲାଗିବ, ଟାୟାର ନଥିଲେ ଟାୟାର ନୂଆ ଲଗେଇକି ଦେବା।
ଆଜ୍ଞା।
ଗାଡ଼ି ପୁରା ମେକାନିଜମ୍ ସବୁ ଅଲ୍ ଟୋଟାଲ୍ ସବୁ ସର୍ଭିସିଂ କରିକି ଦିଆଯିବ। ନୂଆ ବ୍ୟାଟେରୀ ପଡ଼ିବ, ଅଏଲ୍ ଟୋଟାଲ୍ ସବୁ ଚେଞ୍ଜ ହେବ, ୱାରିଂ ହେବ, ହୁଡ଼୍ ଲାଗିବ, ଟାୟାର ଯେଉଁଟାରେ ନଥିବ ଟାୟାର ଲଗେଇକି ଦେବା, ଗାଡ଼ି କଲର୍ ହେବ।
ଆଚ୍ଛା,
ଫାଇନାନ୍ସ ସିଷ୍ଟମ୍ ବି ରହୁଛି। କ୍ୟାସ୍ ପେମେଣ୍ଟରେ ନେଲେ ଆପଣଙ୍କର ଟିକେ କମ୍ ପଡ଼ିବ, ଆଉ ଫାଇନାନ୍ସ କଲେ ଟିକେ ଅଧିକ ଆସିବ। ଆଉ ଆଉ ଡିସକାଉଣ୍ଟ ନେଗୋସିଏସନ୍ ତ ରହୁଛି ସବୁ ଗାଡ଼ିର।
ଫାଇନାନ୍ସ ନେଲେ ତ ନିହାତି ସବୁ ଜିନିଷର ଅଧିକା ପଡ଼େ।
ଆଉ
ତ ସବୁ ଗାଡ଼ିରେ ଡିସକାଉଣ୍ଟ ରହୁଛି ତ?
ସବୁ ଗାଡ଼ିର ରହୁଛି।
ତ ଯେଉଁ ଭିଡ଼ିଓ ଦେଖି ଆମର ଯେଉଁ ଭିଉର୍ସ ମାନେ ଆସିବେ, ଯଦି ଆପଣଙ୍କ ସହିତ ଯୋଗାଯୋଗ କରନ୍ତି, ତାଙ୍କୁ ଟିକେ ସ୍ପେଶାଲ୍ ଡିସକାଉଣ୍ଟ ନିହାତି କରିକି ଦେବେ।
ନିହାତି ଦେବା, ଆସିଲେ ନିହାତି ଦେବା ଡିସକାଉଣ୍ଟ।
କାହିଁ ଆମର ଯେଉଁ ରିଲେଟିଭ୍ ଜଣେ ଆପଣଙ୍କ ପାଖରୁ ଗାଡ଼ି ନେଇଥିଲେ, ସିଏ ବି କହିଲେ ଯେଉଁ ମାର୍କେଟ ଅପେକ୍ଷା ଆପଣଙ୍କ ପାଖରେ ଗାଡ଼ି ନିହାତି ଟିକେ ରେଟ୍ ଠିକ୍ ରେଟ୍ ସେ ପାଇଲେ।
ଆଜ୍ଞା।
ଯେଉଁ ନେଇଥିଲେ, ଯେଉଁ ମାମୁଁ ହେବେ ସେ ନେଇଥିଲେ, ସେ କହୁଥିଲେ ମାର୍କେଟ ଅପେକ୍ଷା ଆପଣଙ୍କ ପାଖରେ ଗାଡ଼ି କଣ୍ଡିସନ୍ ବି ଭଲ ଥିଲା।
ତ ସେଇ ହିସାବରେ ଆମେ ପୁଣି ଆସିକି ଆପଣଙ୍କ ସହିତ ଯୋଗାଯୋଗ କଲୁ। ତାହେଲେ ଗାଡ଼ିର ଦାମ କ'ଣ କେମିତି ରଖିଛନ୍ତି କୁହନ୍ତୁ?
5,40,000।
5,40,000 ରଖିଛନ୍ତି। ତା ସହିତ ଡିସକାଉଣ୍ଟ ରହୁଛି ତ?
ତା ସହିତ ଡିସକାଉଣ୍ଟ ଅଛି, ନେଗୋସିଏସନ୍ ଅଛି ଆଉ।
ଆଚ୍ଛା, ନେଗୋସିଏବଲ୍ କିଛିଟା ହେଇପାରିବ। ଯେମିତିକା ଦେଖିଲେ ଗାଡ଼ିର କଣ୍ଡିସନ୍ ତ କିନ୍ତୁ ବହୁତ ଭଲ ଅଛି।
ପୁରା ସବୁ ନୂଆ କରିକି ଦିଆହେଉଛି, ପୁରା ଗାଡ଼ି ଟିପଟପ୍ କରିକି ଦିଆହେଉଛି ସବୁ। କାମ କରିକି ଦିଆହଉଛି।
ଆମେ ସେ ଜିନିଷଟା ଦେଖିଲୁ, ଗାଡ଼ି ପୁରା କଣ୍ଡିସନ୍ ଓକେ ଅଛି। ବାହାରେ ରହିଛି ବୋଲି ଟିକେ ଧୂଳି ରହୁଛି, କିନ୍ତୁ କଲର୍ ବି ଏମିତିକା କି ଜଣାପଡ଼ୁଛି କଲର୍ ହେଇଛି ବୋଧେ, ଗାଡ଼ି ପୁରା ଓକେ କରି ରଖାହେଇଛି, ନୁହେଁ?
ଗାଡ଼ିର କଣ୍ଡିସନ ପୁରା ଓକେ ଅଛି। ଆଜ୍ଞା।
ଇଭେନ୍ ଟାୟାର ତ ପୁରା ନୂଆ ଅଛି।
ଟାୟାର ନୂଆ ପଡ଼ିଛି।
ତାପରେ ଇଏ ବି ଗୋଟେ ଜନ୍ ଡିଅର ରହୁଛି 5042D। ମାନେ ମଡ଼େଲ ସମାନ ରହୁଛି ବୋଧେ?
Same model, same model.
ଆଉ ଏଇଟା କେତେ, କେଉଁ ଏହାର ରେଜିଷ୍ଟ୍ରେସନ୍?
ଏଇଟା ଆସିବ 2020ର ଗାଡ଼ି।
ଆଚ୍ଛା, ୟା ଅପେକ୍ଷା ଏଠି ନୂଆ ଅଛି ନୁହେଁ?
ଆଜ୍ଞା।
ତ ୟାର ବି କଣ୍ଡିସନ୍ ଦେଖିପାରୁଥିବେ ଗାଡ଼ିର, ବହୁତ ବଢ଼ିଆ ଅଛି।
ଆଜ୍ଞା, ଏ ଗାଡ଼ିର ବି କାମ ପୁରା ସବୁ କରିକି ରଖାହେଇଛି, ମେକାନିଜମ। ସବୁ ଗାଡ଼ି କାମ କରିକି ରଖାହେଉଛି।
ହଁ, ଆମେ ଦେଖୁଛୁ ଏମିତିକି ଟାୟାର ବି ପୁରା ଓକେ ହେଇକି ରହିଛି।
ଟାୟାର ବି ଓକେ ଅଛି।
ତ ତାପରେ ଇଏ ରହିଲା ଗୋଟେ ନ୍ୟୁ ହୋଲାଣ୍ଡ।
4710।
4710। ତ ୟାର ବି ତ ଦେଖୁଛୁ ଆମେ ଟାୟାର ଫାୟାର ପୁରା ଓକେ କରି ରଖା ହେଇଛି।
ପଡ଼ିଛି, ଇଏ ବି ଆଗ ବି ପଡ଼ିଛି ନୂଆ, ପଛ ବି ନୂଆ ପଡ଼ିଛି।
ମାନେ ଟାୟାରଟା ଆପଣଙ୍କ ସୋରୁମ୍ ତରଫରୁ ପୁରା ଚେଞ୍ଜ କରିକି ଓକେ କରି ରଖା ହେଉଛି, ନାଇଁ?
ଆଜ୍ଞା।
ଆଚ୍ଛା, ତ ଇଏ ଗାଡ଼ିରେ କ'ଣ କେମିତି ହର୍ସ ପାୱାର ରହୁଛି?
ଇଏ ଆସିବ, HPଟା ଆସିବ ଆପଣଙ୍କର 47 HP।
47 ରହୁଛି, ନାଇଁ?
ଆଜ୍ଞା।
ତ ଏ ଗାଡ଼ିର ମାନେ କ'ଣ କେମିତିକା ରଖିଛନ୍ତି ପ୍ରାଇସ୍ ଆଉ କେତେ ବର୍ଷର ଗାଡ଼ି ଇଏ?
ଇଏ ଆସିବ 2019ର ଗାଡ଼ି।
ଆଉ ଇଏ 2019ର ଗାଡ଼ି ରହୁଛି?
ଆଜ୍ଞା।
ୟାର କେତେ କ'ଣ ରେଟ୍ ରଖିଛନ୍ତି?
ପ୍ରାଇସଟା ଆସିବ 4,90,000।
4,90,000 ରହିଛି। ଯଦି ଆପଣମାନେ ଗାଡ଼ି ପସନ୍ଦ କରୁଛନ୍ତି, ନେବାର ଅଛି, ତ ତାପରେ ବି କିଛି ନେଗୋସିଏବଲ୍ ହେଇପାରିବ।
ନେଗୋସିଏସନ୍ ରହିବ ଆଉ ଡିସକାଉଣ୍ଟ ଅଛି ଆଉ।
ଡିସକାଉଣ୍ଟ ଅଛି। ଆପଣ ଆସିକି ସୋରୁମ୍ରେ ଭିଜିଟ୍ କରିକି ଭାଇଙ୍କ ସହିତ ଦେଖା କରନ୍ତୁ, ଆପଣଙ୍କୁ ଠିକ୍ ରେଟ୍ ଭାଇ ଲଗେଇଦେବେ।
ଆଜ୍ଞା।
ତ ସେପଟେ ବି ଆଉ ସବୁ ଗାଡ଼ି ରହିଛି, ଅଲଗା ଅଲଗା ମଡ଼େଲର କମ୍ପାନୀର ବି ସବୁ ରହିଛି। ଚାଲନ୍ତୁ ସେପଟେ ସବୁ ଦେଖି ଆସିବା। ତ ଇଏ ରହୁଛି କୁବୋଟା MU 4501। ଏ ଜାପାନ ଟେକ୍ନୋଲୋଜି ନୁହେଁ କି?
ଜାପାନ।
ୟାର ଗାଡ଼ିର ଟିକେ ଅଲଗା ରୁହେ। ଆଉ ତ ଏ ଗାଡ଼ିର କ'ଣ କେମିତି ଟିକେ ଅଛି ଟିକେ କହିଦିଅନ୍ତୁ ଆମେ ତ।
ଏ ଗାଡ଼ିର ବି କାମ ସବୁ କାମ କରିକି ରଖାହେଇଛି, ସବୁ ରେଡ଼ି ଅଛି। ଇଏ ଆସିବ ଆପଣଙ୍କର 2022ର ଗାଡ଼ି, 2022ର ଗାଡ଼ି। ପ୍ରାଇସଟା ଆସିବ 5,90,000।
5,90,000 ରଖିଛନ୍ତି।
ଆଜ୍ଞା, ୟାର ହର୍ସ ପାୱାରଟା ଆସିବ 45।
ଆଚ୍ଛା, ଇଏ 45 ହର୍ସ ପାୱାର ରହୁଛି।
ଆଜ୍ଞା।
ଗାଡ଼ି କିନ୍ତୁ ଏଇ ଗାଡ଼ିଟା ସେ ଗାଡ଼ି ଅପେକ୍ଷା ଏ ଗାଡ଼ିଟା ଟିକେ ହ୍ୟୁଜ୍ ଜଣାପଡ଼ୁଛି, ଅଲଗା ଟିକେ।
ଅଲଗା ଅଛି।
ଟେକ୍ନୋଲୋଜି ବି ରୁହେ ୟାର ଅଲଗା ଟିକେ, ପାୱାର ବି ଯେମିତି କହିଲେ। ଦେଖିପାରୁଥିବେ, ଏମିତିକା କଣ୍ଡିସନର ସବୁ ଗାଡ଼ି ରହୁଛି ଭାଇଙ୍କ ସୋରୁମ୍ରେ। ତ ଏ ଗାଡ଼ିଟା ବି ଆପଣମାନେ ଯଦି ପସନ୍ଦ କରୁଛନ୍ତି, ଏ ଗାଡ଼ିକୁ ବି ଆପଣମାନେ ଫାଇନାନ୍ସ କରିକି ନେଇପାରିବେ। ଆଉ କ୍ୟାସ୍ ପେମେଣ୍ଟ କଲେ କିଛିଟା ଅଧିକା ଡିସକାଉଣ୍ଟ ଆପଣମାନେ ନେଇପାରିବେ।
ପାଇପାରିବେ।
ତ ଏପଟେ ଅଛି ସୋନାଲିକାର ଫୋର୍ ହ୍ୱିଲ୍ ଡ୍ରାଇଭ୍, ଦେଖିପାରୁଥିବେ, ବଢ଼ିଆ ଟାୟାର ସବୁ କଣ୍ଡିସନ୍ ବି ବଢ଼ିଆ ଅଛି। ତ ଏଇଟା କେଉଁ ମଡ଼େଲ ହେଲା? ସୋନାଲିକା DI 47 RX।
47 RX।
ପୁରା ନୂଆ ରକମ ଲାଗୁଛି ଗାଡ଼ିଟା, ମାନେ ବଡି କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ବଡି କଣ୍ଡିସନ ପୁରା ଓକେ ଅଛି, ଟାୟାର ବି 90% ଅଛି।
ଟାୟାର ବି ତ ଆମେ ଦେଖୁଛୁ, ଯେହେତୁ ଫୋର୍ ହ୍ୱିଲ୍ ଡ୍ରାଇଭ୍ ମାନେ ତ ସବୁ ବିଟ୍ ରହିଛି ଟାୟାରରେ। ତ ଏ ଗାଡ଼ିଟା କେତେ ବର୍ଷ ପୁରୁଣା ହେବ କି?
ଗାଡ଼ିଟା ଆସିବ 2018ର ଗାଡ଼ି।
2018 ଗାଡ଼ି।
ଆଜ୍ଞା।
କଣ୍ଡିସନ୍ ବହୁତ ବଢ଼ିଆ ଅଛି ତ।
କଣ୍ଡିସନ ଭଲ ଅଛି।
ଯେମିତିକା ୟୁଜ୍ କରାହୁଏ ସେଇ ହିସାବରେ କଣ୍ଡିସନ୍ ରୁହେ।
ହିସାବରେ ଗାଡ଼ି ରହିଛି।
ତାପରେ ବି ତ ଆପଣ ଯେମିତି କହିଲେ ପୁରା ଓକେ କରିକି ଗାଡ଼ି ଦିଆହେଉଛି, ଯେମିତି ଗାଡ଼ି ଯେଉଁମାନେ ବି ନେଉଛନ୍ତି କୌଣସି ତାଙ୍କର ଆଉ ଖର୍ଚ୍ଚ କରିବାର ନାହିଁ, ନୁହେଁ କି?
ନା, ଗାଡ଼ି ନେବେ, କାମରେ ଲଗେଇବେ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଯେଉଁ ଗାଡ଼ି ରେଟ୍ଟା କହୁଛନ୍ତି, ଏଥିରେ କ'ଣ RTO registration include ଅଛି ନା ତାର ଅଲଗା ରୁହେ?
ନା, ଆମେ ସେଇଥିରେ ହିଁ ସବୁ କିଛି କରିକି
ସେଇ ହିସାବରେ ଭିତରେ ଆପଣ RTO registration କରିକି ପୁରା ଇନ୍ସୁରାନ୍ସ ବି ରହୁଛି ସେଥିରେ?
ଫିଟନେସ୍ ସବୁ କରିକି ଦେବା। ଆଜ୍ଞା।
ଆଚ୍ଛା, ତ ସେଟା ପାଇଁ ଆପଣଙ୍କୁ ଅଧିକା ଖର୍ଚ୍ଚ କିଛି କରିବାର ନାହିଁ।
ନା।
ଯେଉଁମାନେ ବି ଗାଡ଼ି ନେଉଛନ୍ତି ସେଇଥିରେ ଇନକ୍ଲୁଡ଼ ରହୁଛି।
ଆଜ୍ଞା।
ତ ଏଇ ଗାଡ଼ିର କ'ଣ କେମିତି ରେଟ୍ ରହିଛି?
ପ୍ରାଇସଟା ଆସିବ 5.70, 5,70,000।
5,70,000 ରହିଛି। ତାପରେ ଆଉ କିଛିଟା ନେଗୋସିଏବଲ୍ ହେଇପାରିବ ତ?
ନେଗୋସିଏବଲ୍ ରହିପାରିବ ଆଉ।
ଦେଖିବା ତ, କିନ୍ତୁ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ତ ଇଏ ରହିଲା ସୋନାଲିକା DI 47 RX।
RX।
ତ ଏପଟେ ବି ଆଉ ଗୋଟେ କୁବୋଟାର ଟ୍ରାକ୍ଟର ଅଛି। ଏଇଟା ହେଉଛି ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହୁଛି, ନାଇଁ କି?
ଆଜ୍ଞା।
ଏଇଟା ଦେଖିଲେ ଟୁ ହ୍ୱିଲ୍ ଡ୍ରାଇଭ୍ ରହୁଛି, ଇଏ ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହୁଛି। ୟାର ଟିକେ ହର୍ସ ପାୱାର ବି ଅଧିକା ରହୁଥିବ।
ନା, ହର୍ସ ପାୱାର 45 ଅଛି।
ହର୍ସ ପାୱାର 45 ରହୁଛି, କିନ୍ତୁ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଯେହେତୁ ଟିକେ ସୁବିଧା ହୁଏ ଆଉ।
ତାର ତାକତ ଅଧିକ ଟିକେ ରହିବ।
ଆଜ୍ଞା, ତ ଏ ଗାଡ଼ିଟା ବି ରହୁଛି।
ୟା ରେଟ୍ ଆସିବ ଆପଣଙ୍କର 6,50,000।
ଆଚ୍ଛା, ଏଇଟା ଫୋର୍ ହ୍ୱିଲ୍ ଡ୍ରାଇଭ୍ଟା 6,50,000 ଅଛି।
50,000, 2021ର ମଡ଼େଲ।
2021 ମଡ଼େଲ ରହୁଛି ନାଇଁ?
ଆଜ୍ଞା।
ବହୁତ ବଢ଼ିଆ ରହିଲା। ତ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ କେତେ ଏମିତିକା ଅଛି, ଟାୟାର କଣ୍ଡିସନ୍ ବି ଦେଖି ନିଅନ୍ତୁ।
ଟାୟାର ବି ଦେଖୁନ୍, ପୁରା ନୂଆ ଅଛି।
ଗାଡ଼ି ଆପଣ ପୁରା ଇଞ୍ଜିନ୍ ବି କାମ କରିକି ଓକେ କରି ରଖୁଛନ୍ତି ତ?
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ସେପଟକୁ ଯିବା, ସେପଟେ ବି ବହୁତ ସାରା ଟ୍ରାକ୍ଟର ଅଛି। ଆଉ ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ଆପଣମାନଙ୍କୁ ଆଉ ଡେରି ନକରି ଭିତରେ କ'ଣ କ'ଣ ସବୁ ଟ୍ରାକ୍ଟର ଅଛି ସେଗୁଡ଼ା ବି ଦେଖେଇଦେବା। ଦେଖିପାରୁଥିବ ସୋରୁମ୍ ଭିତରେ କେତେ ସବୁ ଟ୍ରାକ୍ଟର ସବୁ ରହିଛି ଏସବୁ ଜିନିଷ। ତ ଇଏ ରହୁଛି କେଉଁ ମଡ଼େଲ?
ଆସିବ ପାୱାର ଟ୍ରାକ୍ ୟୁରୋ 50।
ଆଚ୍ଛା, ପାୱାର ଟ୍ରାକ୍ ୟୁରୋ 50 ରହୁଛି ନାଇଁ?
ଆଜ୍ଞା।
ତ ଏ ଗାଡ଼ିର କ'ଣ କେମିତି ରେଟ୍ ରହିଛି?
ଏ ଗାଡ଼ିର ରେଟ୍ ରହିଛି ଆପଣଙ୍କର 4,20,000।
ଆଚ୍ଛା, 4,20,000 ରହିଛି।
ଆଜ୍ଞା।
ଏଇଟା କେତେ ବର୍ଷର ଗାଡ଼ି ହେବ ଭାଇ?
2018ର ଗାଡ଼ି।
ଆଚ୍ଛା, 2018 ଗାଡ଼ି ନାଇଁ? ତ ଠିକ୍ ଅଛି, 4 ଲକ୍ଷ 20,000 କହିଲେ।
20,000।
ତାପରେ ଏଠି ଗୋଟେ ରହିଛି HR
Eicher.
551।
ଆଜ୍ଞା।
ଆଇଚର ପ୍ରାୟତଃ ସବୁ ଏଇ କଲର୍ ଗାଡ଼ି ଆସେ ନା?
ଆଜ୍ଞା।
ତ ଏଇ ଗାଡ଼ିର କ'ଣ କେମିତିକା ପ୍ରାଇସ୍ ରହିଛି ଆଉ କେତେ ବର୍ଷର ଗାଡ଼ି ରହୁଛି?
ଏଇଟା ଆସିବ 2023ର ଗାଡ଼ି।
ଆଚ୍ଛା, ଏଇଟା ନୂଆ ଅଛି ତାହେଲେ ଗାଡ଼ିଟା?
ନୂଆ ଅଛି ଗାଡ଼ି, ବର୍ଷେର ଗାଡ଼ି, ବର୍ଷେ 2 ବର୍ଷର ଆଉ।
ଏଇଟା କ'ଣ ବ୍ୟାଟେରୀଟା ଏବେ ଖୋଲା ହେଇଛି ବୋଧେ?
ଆଉ ବ୍ୟାଟେରୀଟା ଖୋଲା ଅଛି, ଢାଙ୍କୁଣୀଟା ଖୋଲା ଅଛି।
ଆଚ୍ଛା,
ବ୍ୟାଟେରୀଟା ଲାଗିଲା ପରେ ଢାଙ୍କୁଣୀଟା ଲାଗିବ ଆଉ।
ହଁ, ତାପରେ ସେ ଓକେ କରିକି ତ ଆପଣ ଦେଉଛନ୍ତି।
ହଁ, ସବୁ ତ ମେକାନିକରୁ କାମ କରିକି ଦିଆହେଉଛି।
ସୋରୁମ୍ରେ ରହୁଛି ମାନେ ତ ଗାଡ଼ିର ଠିଆ ହେଲା ମାନେ ଧୂଳି ହେଇଯିବ। ଦେଖିପାରୁଥିବ ଗାଡ଼ିର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଯେହେତୁ କହିଲେ 2023 ମଡ଼େଲ୍ ଅଛି, ମାନେ ଏଇଟା ନୂଆ ହିଁ ଅଛି କହିତେ ଗଲେ ଗାଡ଼ି। ତ ୟାର କ'ଣ କେମିତି ରେଟ୍ ରଖୁଛନ୍ତି?
ରେଟ୍ ଆପଣଙ୍କର ଏଇଟା ଆସିବ 5,60,000।
ଆଚ୍ଛା, 5,60,000 ରହିଛି।
60,000, 2023ର ଗାଡ଼ି।
ତାପରେ ବି ଆଉ କିଛିଟା ଯଦି ନେବା ପାଇଁ କେହି ଚାହାନ୍ତି ନା ସବୁ ରେଟ୍ ଠିକ୍ସେ ଲଗେଇ ପାରିବେ, ସବୁ ଗାଡ଼ିରେ ହେଇପାରିବ, ସେଇଟା କହିଲେ ଯେମିତିକା ରହିପାରିବ।
ହଁ, ସେ ତ ରହିଛି, ନେଗୋସିଏବଲ୍ ରହିଛି, ଡିସକାଉଣ୍ଟ ରହିଛି ଆଉ।
ତାପରେ ଇଏ ଗୋଟେ ନ୍ୟୁ ହଲାଣ୍ଡ ରହୁଛି ନାଇଁ କି?
ନ୍ୟୁ ହଲାଣ୍ଡ 4710।
4710।
ଆଜ୍ଞା।
ଆଚ୍ଛା, ଇଏ ତ ଫୋର୍ ହ୍ୱିଲ୍ ଡ୍ରାଇଭର ବଡ଼ ଚକ ବୋଧେ ଏଇଟା।
ବଡ଼ ଚକ।
ଆଚ୍ଛା, ବହୁତ ବଢ଼ିଆ ହେଇଛି। ତ ୟାର ମାନେ କେତେ ବର୍ଷ ପୁରୁଣା ହେବ ଏ ଗାଡ଼ି?
2021ର ଗାଡ଼ି।
ଆଚ୍ଛା, 2021ର ଗାଡ଼ି। ଇଏ ହ୍ୱାଇଟ୍ ନମ୍ବର ପ୍ଲେଟ୍ରେ ଆସୁଛି ନା କ'ଣ?
2021ର ଗାଡ଼ି। ଆଜ୍ଞା, ଏଗ୍ରିକଲଚର।
ଏଗ୍ରିକଲଚର ଡିପାର୍ଟମେଣ୍ଟ ପାଇଁ। ଆଉ ତ ଏ ଗାଡ଼ିର କ'ଣ କେମିତି ରେଟ୍ ରହିଛି ସୋରୁମ୍ର?
ରେଟ୍ ଆସିବ 5,95,000। ପଛଟା ନୂଆ ଟାୟାର ପକେଇକି ଦବା।
ଆଚ୍ଛା, ଆଗ ତ ଟାୟାର ପୁରା ନୂଆ ଅଛି, ପଛ ଟାୟାରଟା ଆପଣ ନୂଆ ଲଗେଇକି ଦୁଇଟା ହାରା ଦେବେ ନା କି?
ଆଗ ତ ନୂଆ ପଡ଼ିଛି, ପକାଣିଆ ହେଇଛି, ପଛଟା ପକେଇକି ଦବା ଆଉ।
ତ ଦେଖିପାରୁଥିବେ ଏମିତିକା ସବୁ ଗାଡ଼ି ସବୁ ସୋରୁମ୍ରେ ମିଳୁଛି। ଆଉ ସେପଟେ ବି ବହୁତ ସାରା ଗାଡ଼ି ଅଛି, ଚାଲନ୍ତୁ ସେଠି କ'ଣ କ'ଣ ସବୁ ଅଛି ଦେଖିଦେବା। ଆଉ ତାପରେ ଇଏ କେଉଁ ମଡ଼େଲ୍ ରହିଲା ଭାଇ?
ଇଏ ଆସିବ ଇଣ୍ଡୋ ଫାର୍ମ।
ଇଣ୍ଡୋ ଫାର୍ମ ନା?
ଇଣ୍ଡୋ ଫାର୍ମ 3048 DI।
ଆଚ୍ଛା, 3047 DI ଦେଖିପାରୁଥିବେ ମଡ଼େଲ୍ ଇଏ ରହିଲା।
48 DI।
ଆଉ ଏ ଗାଡ଼ିର କ'ଣ କେମିତି HP ରହୁଛି?
50 HP ଆସିବ ଏଇଟା।
ଆଚ୍ଛା, ଏଇଟା 50 HP two wheel ଡ୍ରାଇଭ୍ରେ।
50 HP, Two wheel 50 HP।
ଆଚ୍ଛା, ଆଉ ସେଇଟା ତାହେଲେ ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ କେତେ HP ରହୁଛି?
2015ର ଗାଡ଼ି। ଫୋର୍ ହ୍ୱିଲ୍ ଆସିବ ଇଏ 47।
ଇଏ 47 HP, ଇଏ 50 HP ରହୁଛି ନାଇଁ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଇଣ୍ଡୋ ଫାର୍ମ
ଇଣ୍ଡୋ ଫାର୍ମ 2015ର ଗାଡ଼ି ଆସିବ 3 ଲକ୍ଷ।
3 ଲକ୍ଷ ରଖିଛନ୍ତି ରେଟ୍।
ଆଜ୍ଞା।
କଣ୍ଡିସନ୍ କିନ୍ତୁ ଭଲ ଅଛି।
ପୁରା ଓକେ ଅଛି କଣ୍ଡିସନ୍ ଭଲ।
ଆଚ୍ଛା, ତ ତାପରେ ରହିଲା ମେସିର।
ମେସି ଫର୍ଗୁସନ୍ 1035 DI।
ଏ ଗାଡ଼ିର ତ ପୁରା ଟିପଟପ୍ ଅଛି କଣ୍ଡିସନ୍। ଏଇଟା ବେଶୀ ପୁରୁଣା ନୁହେଁ ବୋଧେ ନା? କେତେ ବର୍ଷ ପୁରୁଣା ହେବ?
ଏଇଟା ଆସିବ 2018ର ଗାଡ଼ି।
2018 ଗାଡ଼ି ନା?
2018ର ଗାଡ଼ି, ଆଗ ଟାୟାର ନୂଆ ପଡ଼ିଛି, ପଛ ଆପଣଙ୍କର 60% ଅଛି ଟାୟାର।
ଆଚ୍ଛା,
ଗାଡ଼ି ପୁରା ଓକେ ଅଛି। ଇଏ ଆସିବ 2018ର ଗାଡ଼ି, ପ୍ରାଇସଟା ଆସିବ 4,20,000।
ଗାଡ଼ିର କ'ଣ? ଆଚ୍ଛା, ଇଏ ରହିଛି 4,20,000।
20,000।
ମେସି ଫର୍ଗୁସନ୍
ମେସି ଫର୍ଗୁସନ୍ 1035 DI।
1035 DI।
DI।
ଦେଖିପାରୁଥିବ ଗାଡ଼ିର କଣ୍ଡିସନ୍ ପୁରା ଏମିତିକା ଅଛି। ଗାଡ଼ି ଏଗୁଡ଼ା କ'ଣ କଲର୍ ସବୁ କରିକି ଆପଣ ଦେଉଛନ୍ତି ନାଇଁ କି?
ହଁ, କଲର୍ କରିକି ଦିଆହେଉଛି।
ଆଚ୍ଛା, ବହୁତ ବଢ଼ିଆ କଥା। ତାପରେ ଏଠି ବି ଆଉ ଗୋଟେ ସେଇ ସେମ୍ ମଡ଼େଲର ଗାଡ଼ି ଅଛି ବୋଧେ।
ମେସି ଫର୍ଗୁସନ୍ 1035 DI।
ଆଚ୍ଛା, ଏଠି ବି ରହିଛି ସେଇ ମଡ଼େଲ, ଏଠି ବି ସେଇ ମଡ଼େଲ ରହିଛି।
Same model, same model, paper ହେବ, ଏଇଟା ବିନା ପେପର।
ଆଚ୍ଛା, ଏଇଟା କ'ଣ ବୟସ ହେଇଯାଇଛି?
ନା, ବୟସ ନୁହଁ, ଏ ଗାଡ଼ିର ପେପର ନାହିଁ।
ଆଚ୍ଛା, ପେପର ନାହିଁ କିନ୍ତୁ ସେଲ୍ ହେଇପାରିବ ତ?
ହଁ, ସେଲ୍ ହେଇପାରିବ।
ଏଇ ଗାଡ଼ିର କ'ଣ କେମିତି ରେଟ୍ ରହିଛି?
ଇଏ ଆସିବ 2019ର ଗାଡ଼ି।
ଆଚ୍ଛା,
19ର ଗାଡ଼ି, ରେଟ୍ ଆସିବ
ଆଉ ଟିକେ କମ୍ ରହୁଥିବ ଆଉ।
ଟିକେ କମ୍ ରହିବ ଆଉ 2 ଲକ୍ଷ 30, 40, 20 ଏମିତି ଆସିବ ଆଉ।
ହଉ, ଠିକ୍ ଅଛି, ନେଲା ବେଳେ ସାର୍ ରେଟ୍ ଠିକ୍ ଲଗେଇଦେବେ ତବେ।
ନେଲା ବେଳେ ତାପରେ ରେଟ୍ ଠିକ୍ ଲାଗିବ ଆଉ, ଯେହେତୁ ପେପର ନାହିଁ ଆଉ।
ହଁ, ତ ଯେଉଁମାନେ ଆସିବା ପାଇଁ ଚାହାନ୍ତି ତାଙ୍କ ସୁବିଧା ପାଇଁ ଏଠିକାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ଟା ବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ତା ମାଧ୍ୟମରେ ମଧ୍ୟ ସମସ୍ତେ ଏଠାକୁ ସୁବିଧାରେ ଆସିପାରିବେ ଆରାମସେ।
ଆସିପାରିବ।
ମୋବାଇଲ୍ ନମ୍ବର ତ ଭିଡ଼ିଓ ସାମ୍ନାରେ ଏବେ ଆପଣମାନେ ଦେଖିପାରୁଛନ୍ତି। ତ ଅଫିସ୍ ଆୱାରରେ ଭାଇଙ୍କୁ କଲ୍ କରିଲେ ଭାଇଙ୍କ ସହିତ ଆପଣ କଥା ହେଇପାରିବେ।
ଆଜ୍ଞା।
ତାପରେ ଏଠି ବି ଗୋଟେ ମେସି ଫର୍ଗୁସନ୍ ଅଛି।
ମେସି ଫର୍ଗୁସନ୍ 241।
241 DI।
DI, four wheel.
ଆଚ୍ଛା, ଇଏ ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହୁଛି, ଏ ବି ବଡ଼ ଚକ ରହୁଛି ନାଇଁ କି?
ଆଜ୍ଞା।
ତ ଏଇଟା କ'ଣ କେମିତି ହର୍ସ ପାୱାର ରହୁଛି?
ଏ ଗାଡ଼ି ଆସିବ 2021ର ଗାଡ଼ି।
ଆଚ୍ଛା, 2021 ଗାଡ଼ି ତାହେଲେ।
2021ର ଗାଡ଼ି।
ବେଶୀ ପୁରୁଣା ନୁହେଁ ଏ ଗାଡ଼ି।
ଏଇଟା ଆସିବ 42 HPର ଆସିବ।
42 HP ରହୁଛି ନାଇଁ କି?
42 HP ରହୁଛି। ପଛଟା ନୂଆ ଟାୟାର।
ଏଇଟା କ'ଣ ସୁଇଙ୍ଗମଟା ଚେଞ୍ଜ କରାଯାଇଛି, ନୂଆ ଲାଗିଛି ବୋଧେ ନା?
ନୂଆ ଲାଗିଛି ସେଇଟା।
ଆଚ୍ଛା, ଜଣାପଡ଼ୁଛି ଆଉ ପୁରା ଜରି ବି ଖୋଲା ହେଇନି, ଦେଖିପାରୁଥିବେ। ପୁରା ଗାଡ଼ି ଆପଣଙ୍କୁ ପୁରା ଟିପଟପ୍ ଓକେ କରିକି ଦିଆହେଉଛି, ନୁହେଁ କି?
ହଁ, ଫୋର୍ ହ୍ୱିଲ୍ କ୍ରସ୍ଟା ନୂଆ ପଡ଼ିଛି। ପଛଟା ନୂଆ ପକେଇକି ଦେବା।
ଯାହା ବି ଆପଣମାନେ ମା ଲକ୍ଷ୍ମୀ ଅଲ୍ ଟ୍ରାକ୍ଟରରୁ ନେଉଛନ୍ତି, ପୁରା ଗାଡ଼ି ଆପଣଙ୍କୁ ପୁରା ଓକେ କରିକି ଦିଆହେଉଛି। ଆପଣଙ୍କୁ ନେଲା ପରେ କୌଣସି ଖର୍ଚ୍ଚ କରିବାର ନାହିଁ।
ଆଜ୍ଞା।
ତ ଏଇ ଗାଡ଼ିଟା କେତେ ରେଟ୍ ରଖିଛନ୍ତି କହିଲେ?
ଇଏ ଆସିବ 2021ର ଗାଡ଼ି, ପଛ ଟାୟାର ନୂଆ ପକେଇକି ଦେବା। 6 ଲକ୍ଷ।
ଆଚ୍ଛା, ଟାୟାରଟା ଚେଞ୍ଜ କରିକି ଦେବେ।
ଆଜ୍ଞା।
ଆଚ୍ଛା, କ'ଣ ରେଟ୍ ରହିଛି?
ରେଟ୍ ଆସିବ 6 ଲକ୍ଷ।
6 ଲକ୍ଷ ରହିଛି, ତାପରେ ଯାହା ହେଇପାରିବ ଡିସକାଉଣ୍ଟ କରିବେ ଆଉ।
ଯାହା ରହିବ ଆଉ।
ଆଚ୍ଛା, ଏଠି ରହିଛି ସମସ୍ତ ଇଏ ରହିଲା ସ୍ୱରାଜ ନା କି?
ସ୍ୱରାଜ 735 FE।
Swaraj 735 FE।
ଆଜ୍ଞା।
ଗାଡ଼ି ତ ପୁରା ଦେଖୁଛୁ ଆମେ, ପୁରା କଲର୍ ବି ପୁରା ଓକେ ରହିଛି, ଚକାଚକ ରହିଛି।
ପୁରା ଚକାଚକ।
ସେଇଟା ମୁଁ ଦେଖିଲି, ମୋର ଗାଡ଼ି ପୁରା ଓକେ କରି ରଖାହେଇଛି। ତ ଇଏ ବି ଟାୟାର ବୋଧେ ନୂଆ ଲାଗିଛି।
ଆଗ ଟାୟାର ଗୋଟେ ନୂଆ ପକା ଦିଆହେଇଛି।
ଜଣାପଡ଼ୁଛି ଟାୟାର ସବୁ ନୂଆ ଲାଗିଛି ଏସବୁ।
ନୂଆ ଲାଗିଛି। ପଛଟା ମଧ୍ୟ ନୂଆ ପକେଇକି ଦେବା।
ହଁ, ସେଟା ଯେଉଁ କଷ୍ଟମର ଠିକ୍ ହେଲେ ସେଟା ତାକୁ ଓକେ କରିକି ପୁରା ଦିଆଯିବ ଆଉ।
ହଁ, ନୂଆ ପକେଇକି ଦେବା ଆଉ।
ତ ଏଇଟା କେତେ ବର୍ଷ ପୁରୁଣା ହେବ ଗାଡ଼ି?
ଇଏ ଆସିବ 2017ର ଗାଡ଼ି।
ଏଟାରେ ଭାଇ ୟେଲୋ ନମ୍ବର ପ୍ଲେଟ୍ ଆସିବ ନା ହ୍ୱାଇଟ୍ ଆସିବ?
ଏଇଟା ଆସିବ ୟେଲୋ ଆସିବ।
ଆଚ୍ଛା, ୟେଲୋ ଆସିବ ତ ବଢ଼ିଆ କଥା। କଣ୍ଡିସନ୍ ବି ଦେଖନ୍ତୁ ଗାଡ଼ିର, ପୁରା ଓକେ କରି ରଖାହେଇଛି ଆଜ୍ଞା।
ୟେଲୋ ଆସିବ। ପଛ ଟାୟାର ନୂଆ ପକେଇକି ଦେବା। ରେଟ୍ ଆସିବ 4,20,000।
4,20,000 କମ୍ପାନୀ ଆମ ସୋରୁମ୍ ରେଟ୍ ରଖାହେଇଛି।
20,000। ଆଜ୍ଞା।
ହଉ, ଠିକ୍ ଅଛି। ତ ଏଠି ମହିନ୍ଦ୍ରାର ବହୁତ ସାରା କଲେକ୍ସନ୍ ଅଛି।
ଗୋଟେ ମେସି
ଏଠି ମେସିର ଆହୁରି ଗୋଟେ ଟ୍ରାକ୍ଟର ଅଛି।
ମେସି ଫର୍ଗୁସନ୍ 7250 DI ପାୱାର 5।
ଆଚ୍ଛା, 7250 ପାୱାର ପଞ୍ଚ।
ଇଏ ଦେଖୁନୁ, ଆଗ ପଛ ପୁରା ନୂଆ ଟାୟାର ପକେଇକି ଦିଆହେଇଛି।
ଆଚ୍ଛା, ଏଇଟା ବି ତ ନୂଆ ଟାୟାର ଲାଗିଛି ନାଇଁ କି?
ପଛ ବି ନୂଆ, ଆଗ ବି ନୂଆ।
ଆଚ୍ଛା, ପଛ ଆଗ ସବୁ ନୂଆ ଟାୟାର ଲଗା ହେଇଛି।
ପୁରା ନୂଆ ଲଗେଇ ଦେଇଛି, କାମ ବି ପୁରା କରିଦିଆହେଇଛି। ହୁଡ଼ ବି ନୂଆ, ଷ୍ଟେରିଂ ବି ପୁରା ନୂଆ ପକେଇ ଦିଆହେଇଛି।
ଏଇଟା ବୋଧେ ନୂଆ ଲାଗିଛି। ଷ୍ଟେରିଂଟା ବି ଲାଗୁଛି ନା?
ସିଟ୍ ବି ନୂଆ ପଡ଼ିଛି।
ଆଚ୍ଛା, ପୁରା ହୁଡ଼ିଂ ଫୁଡ଼ିଂ ପୁରା ଓକେ ରହିଛି ଗାଡ଼ି।
ଯୋଉଟା ନାହିଁ ସେଇଟା ପୁରା ନୂଆ କରିକି ଦିଆହେଉଛି।
ହଁ, ଆମେ ଦେଖିକି ଜାଣିପାରୁଛୁ ଏଇ ଜିନିଷ ଗୁଡ଼ା ନୂଆ ଲାଗିଛି, ପୁରା ଓକେ କରାହେଇଛି, ରିପେୟାରିଂ ମାନେ କଣ୍ଡିସନ୍ ପୁରା ଓକେ କରିକି ରଖାହେଇଛି ଗାଡ଼ି, ନୁହେଁ କି?
କାମ ହେଇଛି ଗାଡ଼ି। ଆଜ୍ଞା।
ବହୁତ ବଢ଼ିଆ। ତ ଏ ଗାଡ଼ିର ମାନେ କ'ଣ କେମିତି ରେଟ୍ ରହିଛି, କେତେ ବର୍ଷ ପୁରୁଣା ଟିକେ କହିଥାନ୍ତେ?
ଏଇଟା ଆସିବ 2018ର ଗାଡ଼ି।
ଆଜ୍ଞା।
ରେଟ୍ ଆସିବ 4,90,000।
4,90,000।
HPଟା ଆସିବ 47।
ଆଉ ଏଥିରେ ବି 47 HP ରହୁଛି ନା?
47 HP।
ହଉ, ବହୁତ ବଢ଼ିଆ। ତାପରେ ସେପଟେ ସବୁ ମହିନ୍ଦ୍ରାର ଗାଡ଼ି ରହିଛି, ସେଗୁଡ଼ା ଟିକେ ଦେଖିଦେବା।
ଆଜ୍ଞା।
ତ ଇଏ ରହୁଛି ଆମର ମହିନ୍ଦ୍ରା 58।
585 DI।
ଆଚ୍ଛା।
ସରପଞ୍ଚ।
ସରପଞ୍ଚ ମଡ଼େଲ ନା ମହିନ୍ଦ୍ରାର ଦେଖିପାରୁଥିବେ, ଇଏ ଏମିତିକା ରହିଛି।
ଆଜ୍ଞା।
ଇଏ ଗାଡ଼ି କେତେ ବର୍ଷ ପୁରୁଣା ହେବ କି?
ଏ 2019ର ଗାଡ଼ି।
2019 ଗାଡ଼ି ରହୁଛି।
19ର ଗାଡ଼ି।
କଣ୍ଡିସନ୍ ଭଲ ଅଛି।
585 DI।
ଆଜ୍ଞା।
ୟାର ହର୍ସ ପାୱାରଟା ଆସିବ 50 HP ଆସିବ।
ଆଚ୍ଛା, ଏଇଟା 50 HP ରହୁଛି ନା?
50 HP। ଗାଡ଼ି ତ ଦେଖୁଥିବେ ପୁରା ନୂଆ, ପୁରା ଟିପଟପ୍ ଅଛି।
ହଁ, ଗାଡ଼ି ତ ଆମେ ଦେଖୁଛୁ। ଆଗ ଟାୟାର ତ ଭଲ ଅଛି, ପଛ ଟାୟାର ବି ଠିକ୍ଠାକ୍ ଅଛି।
ଆଗ ଟାୟାର ନୂଆ ଅଛି।
ପଛଟା ବି 60% ଅଛି ବୋଧେ।
ପଛଟା ଅଛି 60% ଅଛି। ତାପରେ ଦେଖିବା ସେଇଟା।
ନେଲା ବେଳେ ଯଦି କଷ୍ଟମର କୁହନ୍ତି, ତାହେଲେ ନୂଆ ବି ଲଗେଇ ଦେଇକି ଆପଣ ଦେଉଛନ୍ତି?
ନେଲା ବେଳେ ନୂଆ ବି ଲଗେଇ ଦେଇପାରିବା ଆଉ।
ଆଚ୍ଛା, ତ ଗାଡ଼ିର ବି କଣ୍ଡିସନ୍ ଦେଖିପାରୁଥିବେ, ଏମିତିକା ଅଛି। ଆଉ ଆପଣମାନେ ନିଜେ ଫିଜିକାଲି ଆସନ୍ତୁ, ଗାଡ଼ି ଯଦି ଚାହିଁବେ ଚଲେଇକି ବି ଦେଖିପାରିବେ, ଗାଡ଼ି କଣ୍ଡିସନ୍ କେମିତିକା ଅଛି ସେଇ ହିସାବରେ ମିସ୍ତ୍ରୀ ବି ଯଦି ଆପଣ ଚାହିଁବେ ନେଇକି ଆସିପାରିବେ ନା।
ଚଲେଇକି ଦେଖିପାରିବେ, ମିସ୍ତ୍ରୀ ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ।
ଆଉ ଯେଉଁମାନେ ଟ୍ରାକ୍ଟର ନେବା ପାଇଁ ଚାହାନ୍ତି, ତାଙ୍କ ତ ଟ୍ରାକ୍ଟର ଉପରେ ବହୁତ ସାରା ନଲେଜ୍ ଥିବ ଅଲରେଡ଼ି।
ହଁ,
ତ ସେମାନେ ଆସିକି ଗାଡ଼ି ନିଜେ ଦେଖିଲେ ଜାଣିପାରିବେ। ଭିଡ଼ିଓ ମାଧ୍ୟମରେ ତ ଆମେ ସବୁ ଜଣାଇ ପାରିବୁନି।
ଆସିକି ନିଜେ ଦେଖିବେ, ଚଲେଇବେ, ସବୁ ଜାଣିବେ ଆଉ।
ଆଜ୍ଞା। ତାପରେ ଏଠି ବି ଗୋଟେ ରହିଲା ହେଉଛି ମହିନ୍ଦ୍ରାର।
ମହିନ୍ଦ୍ରା 475 DI।
ଆଚ୍ଛା, ଇଏ ବି ସରପଞ୍ଚ ମଡ଼େଲ ରହୁଛି ନାଇଁ?
ଇଏ ବି ସରପଞ୍ଚ।
ଦେଖିପାରୁଥିବେ, କଣ୍ଡିସନ୍ ଏମିତିକା ଅଛି ଗାଡ଼ିର।
ଇଏ ବି ଆପଣଙ୍କର ଦେଖୁନୁ, ଆଗ ନୂଆ ଟାୟାର ପଡ଼ିଛି।
ଇଏ ତ ଟାୟାର ନୂଆ ଲାଗିଛି ସବୁ।
ନୂଆ ପଡ଼ିଛି ଆଗ ଆଉ ପଛ।
ଗାଡ଼ି ପୁରା ଓକେ କରି ରଖାହେଉଛି ନା?
ଗାଡ଼ି ସବୁ ଗାଡ଼ି ଓକେ କରିକି ରଖାହେଉଛି, ମେକାନିଜମ୍ କରିକି ସବୁ ଗାଡ଼ି ରଖାହେଉଛି। ତାପରେ ବି କଷ୍ଟମର ଆସିକି ଦେଖିବେ, ଚଲେଇବେ। ତାପରେ ବି ଯେଉଁଗୁଡ଼ା ପ୍ରୋବ୍ଲେମ୍ ରହୁଛି ସେସବୁ ବି କରିକି ଦେବା।
ହଁ, ସେୟା ତ ଆପଣ ଯେଉଁ ଗାଡ଼ିଟା, ହଁ, ଆଉ ବହୁତ ସାରା ଗାଡ଼ି ଅଛି।
କିଛି
ଆପଣଙ୍କ ଗୋଟେ ମଡ଼େଲ ନହେଲେ ଆଉ ଗୋଟେ ମଡ଼େଲ ନିହାତି ପସନ୍ଦ ହେଇଯିବ, ମୁଁ ଯେମିତିକା ଦେଖୁଛି।
ପସନ୍ଦ ହିଁ ଆସିବ। ଆମ ପାଖରେ ସବୁ କମ୍ପାନୀର ଗାଡ଼ି ରହୁଛି।
ତ ଏଇ ଗାଡ଼ିଟାର କ'ଣ କେମିତି ରେଟ୍ ରହିଛି?
ଏ ଗାଡ଼ିର ଆସିବ ବୟସଟା ଆସିବ 2015ର ଗାଡ଼ି।
ଆଚ୍ଛା।
ରେଟ୍ ଆସିବ 2,95,000।
2,95,000 ନା?
95,000।
ତ ଦେଖିପାରୁଥିବେ, ଗାଡ଼ିର ଏମିତିକା ସବୁ ଦେଖେଇ ଦିଆଯାଉଛି। ଗାଡ଼ିର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ ନିଜେ। ଆଉ ଆଜିକାଲି ତ ଅନଲାଇନ୍ରେ ସମସ୍ତେ ନିଜେ ବି ଗାଡ଼ିର ନମ୍ବରଟା ମାରିଦେଲେ ହିଁ ଜାଣିପାରିବେ ଗାଡ଼ିର ବୟସ କ'ଣ କୁହାହେଉଛି।
ନମ୍ବର ଦେଇକି ମାରି ସବୁ ବାହାରିଯିବ।
ଯାହା ବି ଆମେ ଭିଡ଼ିଓ ମାଧ୍ୟମରେ ରେଟ୍ କହୁଛୁ, ଏଇଟା ସବୁ ଜେନୁଇନ୍ କଥା କୁହାହେଉଛି। ଆପଣମାନେ ପରେ ଆସିଲେ ବି ଭାଇଙ୍କ ପାଖରେ ସେଇ ରେଟ୍ରେ ଆହୁରି ହୁଏତ ଡିସକାଉଣ୍ଟ ଗାଡ଼ି, ଯେମିତିକା ଭାଇ କହିଲେ, ସେଇ ହିସାବରେ ଆପଣଙ୍କୁ ଗାଡ଼ି ମିଳିଯିବ।
ମିଳିଯିବ ଆଜ୍ଞା।
ଏପଟେ ବି ଆଉ ଗୋଟେ ମହିନ୍ଦ୍ରାର ଗାଡ଼ି ରହିଛି।
ଆଉ ଗୋଟେ ସରପଞ୍ଚ ମହିନ୍ଦ୍ରା 475 DI।
ଆଚ୍ଛା, ଏ ଗାଡ଼ି ପୁରା ଓକେ କରି ରଖାହେଇଛି, କାମ ଚାଲିଛି ବୋଧେ ଗାଡ଼ିର?
ନା, କାମ ଅଲରେଡ଼ି ସରିଯାଇଛି।
ଆଚ୍ଛା, ଖାଲି ଲାଇଟ୍ଟା ଲାଗିବ ବୋଧେ।
ଆଉ ଟିକେ ବାକି ରହିଯାଇଛି ଲାଇଟ୍ଟା।
ଲାଇଟ୍ଟା ରହିଯାଇଛି ଆଉ।
ଲାଇଟ୍ଟା।
ସେଇଟା ମୁଁ କହିଲି କାମ ଚାଲିଛି ବୋଧେ ଗାଡ଼ିର। ଗାଡ଼ି ତ ପୁରା ଓକେ କରି ରଖାହେଇଛି।
ଆଜ୍ଞା, ଟାୟାର ବି ଆପଣଙ୍କର ଆସିଯିବ, 70% ଟାୟାର ବି ଅଛି, ଆଗ ବି ଅଛି, 50% ଆସିଯିବ।
ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ବି ଏମିତିକା ଅଛି, ପଛ ଟାୟାର ବି ଠିକ୍ଠାକ୍ ଅଛି। ଯଦି ଆପଣମାନେ ଚାହାନ୍ତି, ଚେଞ୍ଜ କରିକି ବି ନେଇପାରିବେ, ସେଇ ହିସାବରେ ଆପଣଙ୍କ ପ୍ରାଇସ୍ଟା ଭେରି କରିବ ଆଉ। ତ ଏ ଗାଡ଼ିର କ'ଣ କେମିତି ରେଟ୍ ରହିଛି?
ଏ ଗାଡ଼ିର ଆସିଯିବ ଆପଣଙ୍କର 2019ର ଗାଡ଼ି। HPଟା ଆସିବ, 42 HP ଆସିବ ଏଇଟା।
ଆଚ୍ଛା, ଏଇଟା 42 HP ରହୁଛି।
42 HP ଗାଡ଼ି, 2019ର ଗାଡ଼ି। ଆଉ କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି, ୱାରିଂ।
ଆଜ୍ଞା, ଏଗୁଡ଼ା ସବୁ ନୂଆ ଲଗେଇକି କାମ କରିକି ଦିଆହେଉଛି।
ୱାରିଂ ସେଟ୍ଟା ଲାଗିନି। କାମ କମ୍ପ୍ଲିଟ୍ ହେଇପାରିନି ଏଟା।
ଏବେ ଯେହେତୁ ଧାନ କଟା ସରିଲା, ଏବେ ଟ୍ରାକ୍ଟର ଟିକେ ୟୁଜ୍ କମ୍ ହେବ ବୋଧେ।
କମ୍ ହେବ ଆଉ ସିଜିନ୍କୁ ଆଉ ଥରେ ଟ୍ରାକ୍ଟର ଆରମ୍ଭ ହବ।
ଆରମ୍ଭ ହେଇଯିବ। କିନ୍ତୁ ବଜାରରେ ତ ସବୁଦିନ ଟ୍ରାକ୍ଟର ଚାଲିଛି।
ଗାଡ଼ି ଚାଲି, ଟ୍ରାକ୍ଟର ଗାଡ଼ି ସବୁ ଗାଡ଼ି ବସି ରହିବ, ଟ୍ରାକ୍ଟର କିନ୍ତୁ ବସି ରହିବନି। ଏ ସବୁଦିନ ଚାଲେ, ସବୁ ସିଜିନରେ।
ଟ୍ରାକ୍ଟର ସବୁ ବାଲି ନହେଲେ ସେ କୁଟା ବୋହିବ, କୁଟା ନହେଲେ ମାଟି ବୋହିବ, ସବୁ କାମ ଚାଲିଛି।
ମାଟି ବୋହିବ।
ଏମିତିକି ମେଟାଲ ହେଲେ ବି ଚାଲିଛି। ତ ତାପରେ ଏ ଗାଡ଼ି ଆଉ ଗୋଟେ ରହିଛି ଏଠି।
ଆଉ ଗୋଟେ ଭୂମିପୁତ୍ର।
ମହିନ୍ଦ୍ରାର ଆଉ ଗୋଟେ କଲେକ୍ସନ ରହିଛି।
ମହିନ୍ଦ୍ରା 415 DI।
ଏଇଟା ଭୂମିପୁତ୍ର ମଡ଼େଲ ନା?
ଭୂମିପୁତ୍ର।
ଆଚ୍ଛା, ଭୂମିପୁତ୍ର ମଡ଼େଲ ଦେଖିପାରୁଥିବେ। ତ ଆମେ ତ ଜାଣିନଥିଲୁ ଏମିତିକା ମଡ଼େଲ ସବୁ ଆସେ ବୋଲି, କିନ୍ତୁ ଏସବୁ ଗାଡ଼ି ଦେଖିପାରୁଥିବେ, କଣ୍ଡିସନ୍ ସବୁ କରାହେଇଛି ଓକେ।
ୟାର ବି ଦେଖନ୍ତୁ, ଆଗ ନୂଆ ଟାୟାର ପଡ଼ିଛି।
ଆଚ୍ଛା, ଏଥିରେ ବି ଟାୟାର ଲଗେଇ ଦିଆହେଇଛି ନାକି?
ନୂଆ ଟାୟାର ପଡ଼ିଛି।
ପଛ ଟାୟାର ବି ରନିଂ କଣ୍ଡିସନରେ ଅଛି।
ପଛଟା ବି ରନିଂ କଣ୍ଡିସନ, ଡଲା କାମ ପାଇଁ ଚଳିବ।
ଆଜ୍ଞା, ଯଦି କିଏ ନେବା ପାଇଁ ଚାହାନ୍ତି, ତାହେଲେ ଚେଞ୍ଜ କରିକି ସେଇ ହିସାବରେ ନେଇପାରିବେ।
ଆଜ୍ଞା।
ଆଉ ଇଏ ୟେଲୋ ନମ୍ବର ପ୍ଲେଟ୍ ରହୁଛି ଆପଣ।
ସବୁ କମର୍ସିଆଲ, ଅଧିକାଂଶ ଆମର ଗାଡ଼ି ନମ୍ବର ପ୍ଲେଟ୍ ରହୁଛି କମର୍ସିଆଲ।
କମର୍ସିଆଲ। ପ୍ରାୟତଃ କମର୍ସିଆଲ ରହୁଛି, ଏଗୁଡ଼ା ବି ରହୁଛି। ତ ଏ ଗାଡ଼ିଟା କେତେ ବର୍ଷ ପୁରୁଣା ହବ?
ଇଏ ଆସିବ 2018ର ଗାଡ଼ି।
2018 ଗାଡ଼ି ନାଇଁ?
ପ୍ରାଇସଟା ଆସିବ 4,30,000।
4,30,000।
30,000।
ତାପରେ ଯାହା ଡିସକାଉଣ୍ଟ ନେଗୋସିଏବଲ୍ ହେଇପାରିବ ଆଉ।
ନେଗୋସିଏବଲ୍ ରହିବ ଆଉ।
ଆଉ ଏଠି ବି ରହିଲା ଭୂମିପୁତ୍ର।
ଆଉ ଗୋଟେ ଭୂମିପୁତ୍ର ଆସିଲା, ମହିନ୍ଦ୍ରା 475 DI। ଇଏ ବି କମର୍ସିଆଲ ଗାଡ଼ି। ଇଏ ବି ଆପଣଙ୍କର ଆଗ ଗୁଡ଼ା ଦେଖନ୍ତୁ, ନୂଆ ଟାୟାର ଅଛି, ନୂଆ ଅଛି।
ଏଗୁଡ଼ା ସବୁ ଟାୟାର ଚେଞ୍ଜ କରି ଦିଆହେଇଛି ବୋଧେ ସୋରୁମକୁ ଆଣିଲା ପରେ।
ଟାୟାର ଚେଞ୍ଜ ହେଉଛି, ପଛଟା ଡଲା କାମ ପାଇଁ ଫିଟ୍ ଅଛି। ଆଉ ତାପରେ କଷ୍ଟମର ଆସିଲେ, ଏଠି ଆସିକି ଦେଖିକି କଥାବାର୍ତ୍ତା ହେଲେ ଚେଞ୍ଜ ହବ ଆଉ।
ତ ଆମେ ଦେଖୁଛୁ, ଏସବୁ ଏ ହର୍ନଟା ବି ବୋଧେ ନୂଆ ଲାଗିଛି।
ଆଜ୍ଞା।
ସବୁ ଗାଡ଼ି ଓକେ କରିକି ରଖାହେଉଛି। ଆପଣମାନେ ଆସିଲେ, କାହିଁକିନା କଷ୍ଟମର ଆସିଲେ ମାନେ ଦେଖିବେ, ମାନେ ଗାଡ଼ିଟା ଓକେ ଥିଲେ ହିଁ ତାଙ୍କ ପସନ୍ଦ ହେବ।
ପସନ୍ଦ ଆସିବ।
ସେଥିପାଇଁ ସୋରୁମର ସବୁ ବି ଗାଡ଼ି ଯାହା ବି ରହୁଛି, ଓକେ କରିକି କଣ୍ଡିସନ୍ ରଖାହେଉଛି। ତ ଏଇ ଗାଡ଼ିର କ'ଣ କେମିତି ରେଟ୍ ରଖିଛନ୍ତି?
ଇଏ ଆସିବ 2020ର ଗାଡ଼ି।
2020ର ଗାଡ଼ି।
2020ର ଗାଡ଼ି, ରେଟ୍ ଆସିବ 4,90,000।
4,90,000।
90,000।
ତ ଆପଣଙ୍କ ପାଖରେ ଆଉ କ'ଣ କ'ଣ ସବୁ ଜିନିଷ ମିଳେ କହୁଥିଲେ ଆପଣ?
ଆମ ପାଖରେ ଆଉ ଗାଡ଼ି ସହିତ, ଗାଡ଼ି ତ ଅଛି, ଆପଣଙ୍କର ରୁଟର ବି ମିଳିବ, କାଜୁଆଲ ମିଳିବ, ଟ୍ରାକ୍ଟର ଟ୍ରଲି ବି ମିଳିବ। ସବୁ ଫେସିଲିଟି ରହିଛି, ସବୁ କିଛି ମିଳିବ, ଟ୍ରଲି, ଟ୍ରାକ୍ଟର, ରୁଟର।
ଏଗୁଡ଼ା ଭାଇ କ'ଣ ଜିନିଷ?
ଏଗୁଡ଼ା ସବୁ ରୁଟର।
ଆଚ୍ଛା, ଏଗୁଡ଼ା ରୁଟର।
ଆମ ପାଖରେ 5 ଫୁଟିଆ ବି ଅଛି, 6 ଫୁଟିଆ, 6.5 ଫୁଟିଆ, 7.5 ଫୁଟିଆ। ବହୁତ ରୁଟର ଥିଲା, ପ୍ରାୟ ଆସି ଚାରି ପାଞ୍ଚଟା ରୁଟର ପଳେଇଲାଣି। ଆଉ ଏବେ ଆମ ପାଖରେ ଷ୍ଟକ୍ ଅଛି, ତିନିଟା ଅଛି।
ତିନିଟା ରହୁଛି। ଏଟା ବି କ'ଣ ସେଲ୍ରେ ଅଛି?
ଆଜ୍ଞା, ଟ୍ରଲି ବି ସେଲ୍ ଅଛି।
ଆଗକୁ ପୁରା କଲର୍ କରିକି ଓକେ କରି ରଖାହେଇଛି ବୋଧେ?
ଆଜ୍ଞା, କଲର୍ କରିକି ରଖାହେଇଛି ଆଉ।
ଆଉ ଯେଉଁ କଷ୍ଟମର ନେବେ, ତାହେଲେ ସେତେବେଳକୁ ଟାୟାର ବି ବୋଧେ ଚେଞ୍ଜ କରିକି ଦେଉଛନ୍ତି ଆପଣ?
ସେଇଟା ଦେଖିବା ଆଉ କଷ୍ଟମର ଆସିଲା ପରେ ଯାଇକି କ'ଣ ତାଙ୍କର କ'ଣ ମତାମତ।
ଆସିଲେ ଦେଖାଯିବ ତ ଆଉ ଗୋଟେ କଥା, ଏ ଡଲାର କ'ଣ କେମିତି ସାଇଜ୍ ଥାଏ କି?
ଡଲା ଏଇଟା ଆସିବ 100 ସିଫ୍ଟି।
ଏଟା 100 ସିଫ୍ଟି ବାଲା ସାଇଜ୍ ରହୁଛି ନାଇଁ କି?
100
ତ ଏଟା ବି ସେଲ୍ରେ ରହିଛି?
ହଁ, ସେଲ୍ରେ ରହିଛି।
ତ ମାନେ ଯୋଉ ଟ୍ରାକ୍ଟର ନେଲେ ବି ଏଟା ଯଦି କଷ୍ଟମର ଚାହିଁବେ ନେଇପାରିବେ ଏଟାକୁ ତା ସାଙ୍ଗରେ?
ଆଜ୍ଞା।
ତ ଏଟା କ'ଣ କେମିତି ରେଟ୍ ରଖିଛନ୍ତି?
ରେଟ୍ ଆସିବ ଏଇଟା 90,000 ଆସିବ।
90,000 ରହିଛି।
ଆଜ୍ଞା।
ସେ ଟ୍ରାକ୍ଟର ନେଲେ ଯଦି ତା ସାଙ୍ଗରେ ନିଅନ୍ତି, ତାହେଲେ ସେଇ ହିସାବରେ କିଛିଟା ଯାହା ହେଇପାରିବ ଭାଇ ଡିସକାଉଣ୍ଟ କରିକି ଦେବେ କହିଛନ୍ତି ଯେମିତି।
ସେଇ ହିସାବରେ ଡିସକାଉଣ୍ଟ ହବ ଆଉ।
ତ ଇଏ ରହୁଛି ଏଠିକାର ସୋରୁମ୍ର ଅଫିସ୍। ତ ଏଠି ସାର୍ ମାନେ ଅଛନ୍ତି। ସାର୍, ନମସ୍କାର। ଦେଖିପାରୁଥିବେ, ଅଫିସରେ ଆପଣମାନେ ଆସିକି ପୁରା ଡିସ୍କସ୍ କରିକି ଆପଣଙ୍କ ମନ ପସନ୍ଦ ଟ୍ରାକ୍ଟର ଆପଣଙ୍କ ଘରକୁ ନେଇପାରିବେ। ତ ଇଏ ରହୁଛି ସୋରୁମ୍ର ୱାର୍କସପ୍। ଏଠି ବି ଦେଖିପାରୁଥିବେ, ଗୋଟେ ଟ୍ରାକ୍ଟରର କାମ ଚାଲିଛି। ଏମିତି ସବୁ ରହିଛି। ଆପଣଙ୍କର ବି ଟ୍ରାକ୍ଟର ନେଲା ପରେ ବି ସୋରୁମ୍ର ଆପଣ ସର୍ଭିସ୍ ପାଇପାରିବେ। ତ ଯେମିତିକା ଦେଖିଲେ, ଏଠି ବହୁତ ସାରା ଟ୍ରାକ୍ଟର କଲେକ୍ସନ୍ ଏବେ ଭାଇଙ୍କ ସୋରୁମ୍ରେ ଅଛି। ତ ଆପଣମାନେ ନିଜେ ଫିଜିକାଲି ଆସନ୍ତୁ, ସୋରୁମ୍କୁ ଭିଜିଟ୍ କରନ୍ତୁ, ଆପଣଙ୍କ ବହୁତ ସାରା ଟ୍ରାକ୍ଟର ରହୁଛି। ଆଉ ହୁଏତ ଆପଣ ଯେତେବେଳେ ଆସୁଥିବେ, ଟ୍ରାକ୍ଟର କିଛି ସେଲ୍ ହେଇକି ନୂଆ ଷ୍ଟକ୍ ବି ଆସିଯାଇଥିବ, ନୁହେଁ କି? ଯେମିତି ଭାଇ କହିଲେ, ସବୁବେଳେ ଷ୍ଟକ୍ ଚେଞ୍ଜ ହୁଏ।
ଗାଡ଼ି ତ ରହୁନି, ଆଜି ପଳଉଛି, କାଲି ଆସୁଛି।
ଆଚ୍ଛା, ତ ସେଇ ହିସାବରେ ଆପଣମାନେ ଯଦି ଆସୁଛନ୍ତି, ଏବେ ଭିଡ଼ିଓ ସାମ୍ନାରେ ମୋବାଇଲ୍ ନମ୍ବର ଦିଆହେଇଛି, ଆପଣମାନେ ସେଠାରେ କଣ୍ଟାକ୍ଟ କରିକି ମଧ୍ୟ ଆସିପାରିବେ। ଆଉ ସୋରୁମ୍ ପ୍ରତ୍ୟେକ ଦିନ ଖୋଲା ରହୁଛି, ସନ୍ଧ୍ୟା 7ଟା ଯାଏଁ ଖୋଲା ରହୁଛି। ଆଉ ଦେଖିପାରୁଥିବେ, ପଛପଟେ ଏଠି ରହିଛି ଆମର ସର୍ଭିସ୍ ସେଣ୍ଟର ବି ରହିଛି, ଆଉ ଟ୍ରାକ୍ଟରର ବହୁତ ସାରା ପାର୍ଟସ୍ ରହୁଛି। ତ ତା ବି ସବୁଦିନ ଖୋଲା ରହୁଛି।
ଆଜ୍ଞା।
ତ ସୋରୁମ୍ ସହିତ ସବୁ ଗାଡ଼ିର ସର୍ଭିସ୍ ବି ସବୁଦିନ ଖୋଲା ରହୁଛି। ତ ଆପଣମାନେ ଆସନ୍ତୁ, ଆପଣଙ୍କ ମନପସନ୍ଦ ଟ୍ରାକ୍ଟର ଘରକୁ ନେଇଯାଆନ୍ତୁ। ତାହେଲେ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।